ରାୟଗଡାର ପ୍ରଶାସନ ପକ୍ଷରୁ ଚଢାଉ। ବେଆଇନ ଗୁଟଖା ଏବଂ ଖଇନି ବିକ୍ରିକୁ ବନ୍ଦ କରିବା ପାଇଁ ଆଜି ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାୟଗଡ଼ାର କିଛି ତେଜରାତି ଏବଂ ପାନ ଦୋକାନ ଉପରେ ପ୍ରଶାସନ ପକ୍ଷରୁ ଚଢାଉ କରାଯାଇଛି। ଗୁଟଖା ଜବତ କରିବାଠୁ ଅଧିକା ଗୁଟଖା ବିକ୍ରି ଉପରେ ଅଙ୍କୁଶ ଲଗାଇବା ଏବଂ ଗୁଟଖାର କ୍ଷତିକାରିତା ଉପରେ ଜନସାଧାରଣଙ୍କୁ ଜାଗୃତ କରିବା ଉଦ୍ଦେଶ୍ୟରେ ଏହି ରେଡ୍ କରିଥିବା ଟିମ୍ ପକ୍ଷରୁ କୁହାଯାଇଛି। ଉକ୍ତ ରେଡ୍ରେ ଆନୁମାନିକ 30ଟି ଦୋକାନ ଉପରେ ଚଢ଼ାଉ କରାଯାଇଥିଲା ଏବଂ ସେଥିମଧ୍ୟରୁ 21ଟି ଦୋକାନରୁ ହାନିକାରକ ଏବଂ ବେଆଇନ ଗୁଟଖା ବିକ୍ରି କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ଦୋକାନରେ ଥିବା ଗୁଟଖାର ପରିମାଣକୁ ଆଖି ଆଗରେ ରଖି ଦୋକାନୀମାନଙ୍କୁ 100ରୁ 200 ଟଙ୍କାର ସାମାନ୍ୟ ଜୋରିମାନା ଆଦାୟ କରିବା ସହ ଆଗାମୀ ଦିନରେ ଏଭଳି ବିକ୍ରି ବନ୍ଦ ନ କଲେ ଅଧିକା ଜୋରିମାନା ଆଦାୟ ବି କରାଯିବ ବୋଲି ଦୋକାନୀମାନଙ୍କୁ ଚେତାବନୀ ଦିଆଯାଇଛି। ଉକ୍ତ ଚଢ଼ାଉଟି ସିଡିଏମ୍ଓଙ୍କ ନିର୍ଦ୍ଦେଶକ୍ରମେ ଏକ୍ସାଇଜ୍ ଏବଂ ପୁଲିସ ଡିପାର୍ଟମେଣ୍ଟଙ୍କ ସାହାଯ୍ୟରେ ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ କଟପା ଅଧିକାରୀଙ୍କ ଅଧୀନରେ କରାଯାଇଥିଲା। ଚଢ଼ାଉ ସମୟରେ 21ଟି ଦୋକାନୀଙ୍କଠାରୁ 4100 ଟଙ୍କା ଫାଇନ୍ ଆଦାୟ ହୋଇଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲେ ମଧ୍ୟ ଗୁଟଖା ବିତରଣ ରୋକିବା ପାଇଁ କେବଳ ଛୋଟ ପାନ ଦୋକାନ ଏବଂ ତେଜରାତି ଦୋକାନ ଉପରେ ଚଢ଼ାଉ କରି ବଡ଼ ଗୁଟଖା ବ୍ୟବସାୟୀଙ୍କ ଉପରେ ସରକାରଙ୍କ କୌଣସି ରୋକ ନଥିବାରୁ ଛୋଟ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ରାୟଗଡ଼ାରେ ଆରକ୍ଷୀ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ବିଭାଗକୁ ଚଢ଼ାଉ ସମୟରେ ସାହାଯ୍ୟ ମିଳୁଥିବା ବେଳେ ରାୟଗଡ଼ାଠାରୁ 10 କିଲୋମିଟର ଦୂରରେ ଥିବା ଚାନ୍ଦିଲି ଥାନାରୁ ଆଇଆଇସିଙ୍କ ଦ୍ୱାରା ଥାନା ଭିତରେ ଅଟକ ଥିବା ଲକ୍ଷାଧିକ ଟଙ୍କାର ଜର୍ଦ୍ଦା ଏବଂ ଗୁଟଖା ବୋଝେଇ ଗାଡ଼ି କିଭଳି ଭାବେ ବିନା ଜୋରିମାନାରେ ମୁକୁଳି ପାରୁଛି, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ରାଜ୍ୟ ସରକାରଙ୍କ ଜିଏସ୍ଟି ବିଭାଗ ତରଫରୁ ଗୁଟଖା ଏବଂ ଜର୍ଦ୍ଦା ବିକ୍ରିକୁ ବେଆଇନ ନ ମାନୁଥିବା ବେଳେ ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ବିଭାଗ ଗୁଟଖା ବିକ୍ରିକୁ ବେଆଇନ ମାନୁଛି। ରାୟଗଡ଼ାରୁ ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।